ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମର ଲହରୀ ଅବ୍ୟାହତ ରହିଥିବା ବେଳେ ଜଳକଷ୍ଟ ସାଧାରଣ ଜୀବନଯାତ୍ରାକୁ ଅଭିଶପ୍ତରେ ପରିଣତ କରୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳ କଷ୍ଟ ନେଇ ଗଡରା ମୁଣ୍ଡା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜଳପାତ୍ର ରାଜପଥ ଉପରେ ଠୁଳ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଚକ୍ରାନ୍ତ କରି ଜଳ ଯୋଗାଣ ପ୍ରକଳ୍ପରୁ କେବୁଲ ଚୋରି ଘଟଣା ନେଇ ପ୍ରତ୍ୟେକ ମାସରେ 8-10 ଦିନ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଥାଏ। ତଥାପି ପ୍ରଶାସନ ଅଧିକାରୀ କିମ୍ବା ପଞ୍ଚାୟତ ପ୍ରତିନିଧି କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଗଡରା ମୁଣ୍ଡା ଗ୍ରାମଠାରେ ବୋଡେନ ଖଡ଼ିଆଳ ସ୍ୱତନ୍ତ୍ର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳକୁ ପୋଲିସ ଏବଂ ବ୍ଲକ ପ୍ରଶାସନ ପହଞ୍ଚି ଆବଶ୍ୟକ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି। ଗଡରା ମୁଣ୍ଡା ଗ୍ରାମକୁ ବସୁଧା ଯୋଜନାରେ କୁସମାଳ ଗ୍ରାମସ୍ଥିତ ସୁନ୍ଦର ନଦୀଠାରୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଉଅଛି। ପ୍ରତ୍ୟେକ ମାସ 8 ଦିନ ବ୍ୟବଧାନରେ ବିଦ୍ୟୁତ କେବୁଲ ଚୋରି ହେଉଅଛି। ଖଡ଼ିଆଳ ବିଡିଓ ବୀରସନ ବେହେରା ପହଞ୍ଚି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ।
ବୁଝିଲା ନାଇଁ? ଆଉ କହ ତ, କାଇଁ ରାସ୍ତା ରୋକ କରିଛ ଯେ?
ରାସ୍ତା କେଥିଲା ଷ୍ଟ୍ରାଇକ୍ କରାହେଇଛେ, ପେନ୍ କାଜେ ଅସୁବିଧା ହଉଛି, ଏଥିଲାଗି ଷ୍ଟ୍ରାଇକ୍ କରାହେଇଛେ। ପେନ୍ ନେଇ ନା, ପିଲା ଛୁଆ କିଲ୍ଲି କିଲ୍ଲି ମରି ଯାଉଛନ୍, ଗାଧବାକେ ନେଇ, ଖେବାକେ ନେଇ, କିଛି ନେଇ, ସବୁଥିରେ ଅସୁବିଧା ହଉଛେ।
ତୁମ ପରବ।
ଆରୁ ସରକାର ବୋଲছে ଭୋଟ ଦିଅ, ଭୋଟ ଦିଅ। ଇଏ ଆମକେ ଅସୁବିଧା ହଉଛେ ଆର୍ ଭୋଟ ଦେମୁ? ଆମକେ ସବୁ ସୁବିଧା କରୁ, ଭୋଟ ଦେମୁ। ଆଗ ସୁବିଧା କରୁ, ପଛେ ଭୋଟ ଦେମୁ।
ତ ପିଇବାର ପାଏନ୍ ଦାବି କରୁଛ?
ହଁ, ପିଇବା ପାଏନ୍ ନାଇଁ, ଗାଧୁଆ ପାଏନ୍ ନାଇଁ, କିଛି ନାଇଁ। ନଳକେ ଗଲେ ନଳ ବନ୍ଦ ହେଇଯାଉଛେ, ପାଏନ୍ ନାଇଁ ବାହାରବା, କିଛି ନାଇଁ। ଇ ଏଡ଼େ ବଡ଼େ 100 ଡିଗ୍ରୀ ଖରା ହେଇଯାଉଛେ, କେନ୍ତା କର୍ମୁ? ଆନି ଯାଉଛୁ, ପାଏନ୍ ବି ନାଇଁ ବାହାରବା, ଭାରି ଥାକି ଯାଉଛୁ ପାଏନ୍ ମାରି ମାରି।
ତ ପିଇବାର ପାଏନ୍ ଦରକାର।
ଆମକେ ଖାଇବା ପାଏନ୍ ଦରକାର, ଗାଧୁଆ ପାଏନ୍ ଦରକାର, ସବୁଥି ପାଏନ୍ ଦରକାର। ଆମକେ ସବୁ ସୁବିଧା କରବା ବେଲେ ଭୋଟ ଦେମୁ, ନାଇଁ ହେଲେ ନାଇଁ ଦେମୁ।
କହ, ତମର ନାଁ କେନା କି ମା?
ମୋର୍ ନାଁ ଯାଜ୍ଞସେନୀ ପଟ୍ଟନାୟକ।
ଆଚ୍ଛା, ଯାଜ୍ଞସେନୀ ପଟ୍ଟନାୟକ ମ୍ୟାଡ଼ାମ, କହନ୍ତୁ, ଆଜି ଯେନ୍ ରାସ୍ତା ରୋକ କରିଥିଲ, କାଁ ଲାଗି କରିଥିଲ ଆଜି କହ ତ?
ଆମର୍ ଗାଁରେ ପାଣିର ଅସୁବିଧା ହଉଛେ, ପାଣି ଦିଆ ନାଇଁ ହେବାର୍। ଦିନେ ଦେଲେ 5 ଦିନ ନାଇଁ ଦିଆ ହେବାର୍। କେବେ ବୋଲୁଛନ୍ କେବୁଲ ଚୋରି ହେଇଗଲା, କେବେ ବୋଲୁଛନ୍ ଆଜି ଲାଇଟ୍ ନାଇଁ ନା, କେବେ ତାର ଚୋରି ହେଇଯାଉଛେ ବୋଲୁଛନ୍, ଆର୍ ପାଣି ନାଇଁ ଦେବା।
ତ ଆଜି
କାଣା ଦାବି ରଖଲ ଯେନ୍ ରାସ୍ତା ରୋକ କଲ ଯେ?
ରାସ୍ତା ରୋକ କନୁ, ଆମେ ଜଣାନୁ, ବିଡ଼ିଓ କେ ଜଣାନୁ ଯେ ଆମର୍ ଗାଁରେ ସବୁଦିନ ଅଧା ଘଣ୍ଟା ଲେଖା ବି ପାଣି ଦିଆଯାଉ ବୋଲି ଜଣାନୁ ବିଡ଼ିଓ କେ।
କ୍ୟା ବେଲେ?
ସେ କହୁଛନ୍ ଦେବି ବୋଲି କହିଛନ୍ ତ।
ଯଦି ନାଇଁ ଦେଲେ?
ଯଦି ନାଇଁ ଦେଲେ ଆଉ ଥରେ ଷ୍ଟ୍ରାଇକ୍ ହେବା।
ଗଡରା ମୁଣ୍ଡା ଗ୍ରାମବାସୀ ରାସ୍ତା ରୋକ କରିଥିଲେ, କ'ଣ ଦାବି ରହିଥିଲା, କ'ଣ ପ୍ରତିଶ୍ରୁତି ଦିଆଗଲା ସେମାନଙ୍କୁ?
ସେମାନଙ୍କର ଦାବି ଥିଲା ଯେ ତାଙ୍କୁ ଜଳ ଯୋଗାଣ ଦିଆହେଉନାହିଁ। ସେ ଗଡ଼ରମୁଣ୍ଡାରେ ଯେଉଁ ପାଣି ସପ୍ଲାଏ ହେଉଛି, ସେ ଜାଗାରେ ଆମର 2 ବର୍ଷରେ 7ରୁ 8 ଥର ଆମର କେବୁଲ ସେମାନେ ଚୋରି ନେଇଯାଉଛନ୍ତି, ଯଦ୍ୱାରା କେବୁଲ ଚୋରି ନେଇଯିବା ଦ୍ୱାରା ଆମର ବହୁତ ଟଙ୍କା ଏକ୍ସପେନ୍ସିଭ୍ ହେଉଛି। ତ ଆମର JE RWSS, AC RWSS ସହିତ ମୁଁ ଯୋଗାଯୋଗ କରିକି ଏବେ କେବୁଲ ଲଗାଇ ଦିଆଗଲାଣି। ଆଜି ଏବେ ଜଳ ଯୋଗାଣ ଚାଲୁ ରହିଛି। କେମିତି ଏଇଟା ସୁରୁଖୁରୁରେ ହେବ, ସେଥିପାଇଁ ପୋଲିସକୁ ବି ଏଫଆଇଆର୍ ବି ଲଜ୍ ହେଇଛି।
ଏବେ ସମସ୍ତେ ସବୁଦିନ ପାଣି ପିଇବେ?
ଏବେ ସବୁଦିନ ପାଣି ପିଇବାର ପାଇଁ ତାର କିଛି ଆଉ ଅସୁବିଧା ହେବ ନାହିଁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।